କ'ଣ ପଚାରିଲେ ସଲୋମନ? ଯେତେବେଳେ ଯିରୂଶାଲମ ତାଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କୁ ରାଜାର ଦାୟିତ୍ୱ ଦିଆଗଲା, ସେ ଗୋଟିଏ କେବଳ ପ୍ରାର୍ଥନା କଲେ କି ପ୍ରଭୁ, ମୋତେ ଜ୍ଞାନ ଦିଅ, ତୁମର ଲୋକମାନଙ୍କୁ ଯେମିତି ଭଲରେ ମୁଁ ଦାୟିତ୍ୱ କରିପାରିବି, ଚଳେଇ ପାରିବି। ସେ ଆଉ କୌଣସି ବିଷୟ ମାଗି ନାହାନ୍ତି। ସଦାପ୍ରଭୁ କ'ଣ କହୁଛନ୍ତି? ପ୍ରାର୍ଥନା କରି ମାଗିଲା ପରେ କେବଳ ଜ୍ଞାନ ଦରକାର, ସୁନ୍ଦର ଦରକାର ନାହିଁ, ଆଶୀର୍ବାଦ ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ। କିଏ କହୁଛନ୍ତି? ସଦାପ୍ରଭୁ। ତ ଆମମାନଙ୍କର ଜୀବନରେ ଆତ୍ମିକରେ ବଢ଼ିବା ପାଇଁ ଆମେ ଜ୍ଞାନ ବି ସଦାପ୍ରଭୁଙ୍କୁ ମାଗୁ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? ଆମେ ଆତ୍ମିକରେ ବଢ଼ିବା ପାଇଁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ ହେବା ପାଇଁ କ'ଣ ଆବଶ୍ୟକ ଆମମାନଙ୍କୁ? ଜ୍ଞାନ। ସେ ଜ୍ଞାନ ହେଉଛି ଏଇଠି, ସେ ଜ୍ଞାନ ଏଇଠି ଅଛି। ତ ଯେତେବେଳେ ଆମେ ପ୍ରତ୍ୟେକ ଦିନ ବାକ୍ୟ ପାଠ କରିବା, ଏଇଠି ପ୍ରତ୍ୟେକ ଜ୍ଞାନ ଆମମାନଙ୍କୁ ପ୍ରଭୁ ତାଙ୍କରି ପବିତ୍ର ଆତ୍ମାଙ୍କ ଦ୍ୱାରା ଶିଖାଇବେ।